ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବାକୁ ଟୋଟାଲି ଇଚ୍ଛା ନଥିଲା। ମାନେ ଆଜି ମୋତେ ବହୁତ ହି ଲେଜି ଲେଜି ଫିଲ୍ ହେଉଛି। ଗୋଟେ ଗୋଟେ ଦିନ ଏମିତି ଥାଏ ନା କି କିଛି କାମ କରିବାକୁ ଇଚ୍ଛା ହୁଏନି। ଆଉ ବର୍ଷା ଦିନ ତ ଏମିତି ପ୍ରାୟତଃ ଲାଗେ, ଯଦି ବାହାରେ ବର୍ଷା ହେଉଥିବ, ପାଗଟା ଟିକେ କୋହଲା କରିଥିବ, ଦେନ୍ ଖାଲି ରେଷ୍ଟ କରିବାକୁ ମନ ହୁଏ, ଘୋଡ଼େଇ ତୁଡ଼େଇ ହେଇକି ଶୋଇବାକୁ ମନ ହୁଏ। ବଟ୍ ଘୋଡ଼େଇ ତୁଡ଼େଇ ହେଇକି ଶୋଇବାର ଟାଇମ୍ ମୋର ପଳେଇଛି, ଯେହେତୁ ମୁଁ ଗୋଟେ ମା ହେଇଯାଇଛି। ମାଆମାନଙ୍କୁ କେବେ ବି ରେଷ୍ଟ ମିଳେନି, ଜାଣିଥିବେ। ଯେମିତି ବି ହେଲେ କାମଟା ତ କରିବାର ଅଛି, ଇଚ୍ଛା ଥାଉ କି ନଥାଉ। ତ ଆଜି ଗୋଟେ ଭ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ବହୁତ ଥର ମୋତେ କମେଣ୍ଟ କରନ୍ତି କି ଅନୁ, ତୁମେ ଏତେ ସାରା କାମ କରିଦେଉଛ, ତୁମକୁ କ'ଣ ବୋରିଂ ଲାଗୁନି ସେଇ ସେମ୍ ରୁଟିନ୍ ଫଲୋ କରିକି? ଅଫକୋର୍ସ ମୁଁ ବି ମଣିଷ, ଆପଣମାନଙ୍କ ଭଳିଆ ମଣିଷ। ମୋତେ ବି ବୋରିଂ ଲାଗେ। ଦିନେ ଦିନେ ଇଚ୍ଛା ହୁଏ କିଛି କାମ ନ କରିକି ବାସ୍ ବସିକି ରୁହନ୍ତି ଆଉ ମୋତେ କିଏ ଗୋଟେ ଖାଇବା ପିଇବା ବନେଇକି ଆଣିକି ଦିଅନ୍ତା, ବଟ୍ ହେଇପାରେନି। ବଟ୍ ଲେଜି ଡେ ଥିଲେ ବି ମୁଁ କାମକୁ ଯେମିତି ହେଲେ ମ୍ୟାନେଜ୍ କରେ। ଆଜି ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି ପୁନେରେ, ପୁରା କୋହଲା ପାଗ। ଆଉ ସକାଳେ ବହୁତ ବଢ଼ିଆ ବର୍ଷା ବି ହେଇକି ଯାଇଛି, ତ କ୍ଲାଇମେଟ୍ ପୁରା ଥଣ୍ଡା ହେଇଯାଇଛି। ସୁଇମିଂ ପୁଲ୍ ପାଖରେ ଦେଖିପାରୁଥିବେ କେତେ ସାରା ଛୁଆ ଏନ୍ଜୟ କରୁଛନ୍ତି ପାଗ ସହିତ ସୁଇମିଂ। ତ ମୁଁ ଆଉ ରିୟାନ୍ସ ବାଲକନିରେ ବସିକି ଦେଖୁଥିଲୁ, ଛୁଆମାନେ ସୁଇମିଂ କରିକି ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ତାଙ୍କୁ ଏନ୍ଜୟ କରିବାର ଦେଖିକି ମୁଁ ବି ଟିକେ ଟିକେ ଏନ୍ଜୟ କରିନେଉଥିଲି।
ହାଇ କରିଦିଅ, ବାଏ କରିଦିଅ, ଜୟ ଜୟ କରିଦିଅ। ହାତ ଟେକି କେମିତି କରନ୍ତି? ଜୟ ଜୟ। ହଁ, ଆଉ ମାମୁଁ କହିଦିଅ। ଦିଅ ମାମୁଁ ଡାକିଦିଅ। ମାମୁଁ, ମାମୁଁ, ଆଈ, ଅଜା, ନନା, ନାନୀ କହିଦିଅ। ନାନୀ। ହଉ, ମାମା ଡାକିଦିଅ। ମାମା, ପାପା, ହମ୍ମା କହିଦିଅ। ହମ୍ମା। ଆଉ ଭାଉ ଭାଉ କହିଦିଅ। ଭାଉ ଭାଉ। ଆଉ କହିଦିଅ ମିଆଉ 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 କହିଦିଅ।
ରିଉ କେତେ ସାରା କଥା କହିଲେଣି, ଆପଣମାନେ ତ ଶୁଣି ହିଁ ଥିବେ। ମୋତେ ବହୁତ ଥର ବହୁତ ଜଣ ପଚାରିଥିଲେ କମେଣ୍ଟରେ କି ରିଉ କେତେ କଥା କହିଲାଣି ନା ନାହିଁ, ମାମା ପାପା ଡାକିଲାଣି ନା ନାହିଁ। ମାମା ପାପା ନୁହଁ, ରିଉ ଏବେ ଅନଲିମିଟେଡ଼ ଗପୁଛି ତା ଲାଙ୍ଗୁଏଜରେ। ଗୋଟେ ଗୋଟେ ଲାଙ୍ଗୁଏଜ ତ ଆମଠୁ ଶିଖିକି କହିଦେଉଛି, ବାକି ପୁରା ଦିନ ହିଁ ସେ ପୁରା ବକ୍ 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 କରୁଛି ତାରି ଭାଷାରେ, ତା ଲାଙ୍ଗୁଏଜରେ, କିଛି ବୁଝା ପଡ଼ୁନି। ତ ଫାଇନାଲି ନିଜକୁ ଷ୍ଟ୍ରଙ୍ଗ କରିକି ପଳେଇ ଆସିଲି କିଚେନ୍କୁ ପ୍ରିପେୟାର କରିବା ପାଇଁ ଲଞ୍ଚ। ଆଉ ଯେହେତୁ ଆଜି କିଛି କାମ କରିବାକୁ ମନ ହେଉନଥିଲା, ତ ମୁଁ ଭାବିଲି ଆଜି ଗୋଟେ easy breezy one pot meal ବନେଇବି, ଯେଉଁଟା ଖାଇବା ପାଇଁ ବି ଟେଷ୍ଟି ହେଇଥିବ, ପାଗରେ ବି ମଜା ଆସିଯିବ ଖାଇବାରେ, ଆଉ ବନେଇବାକୁ ବି ବେଶୀ ପରିଶ୍ରମ ଲାଗୁନଥିବ। ତ ସେଥିପାଇଁ ଏହାର ପ୍ରିପାରେସନ୍ କରିବା ଏଇଠି ଷ୍ଟାର୍ଟ କରିଦେଇଛି। ମୁଁ ଆକ୍ଚୁଆଲି ଗୋଟେ ୱାନ୍ ପଟ୍ ମିଲ୍, ମାନେ ରାଜମା ଆଉ ଛୋଲେକୁ ଭିଜେଇକି ରଖିଥିଲି ଓଭରନାଇଟ୍। ତ ଭାବିଲି ସେଇ ରାଜମା ଛୋଲେକୁ ନେଇକି ଗୋଟେ ୱାନ୍ ପଟ୍ ମିଲ୍ ବନେଇବି। ବହୁତ ହି ଇଜି ବ୍ରିଜି ରେସିପିଟା, ବଟ୍ ଟ୍ରାଏ କରିବେ। ଇଭିନ୍ ଆପଣ ଯଦି ହଜବେଣ୍ଡକୁ ଲଞ୍ଚ ବକ୍ସ ଦେବା ପାଇଁ ଚାହୁଁଛନ୍ତି ବି ଏଇ ରେସିପିଟା ଟ୍ରାଏ କରିପାରିବେ, ବହୁତ ହି ହେଲ୍ଦି ଆଣ୍ଡ ଟେଷ୍ଟି। ତ ଏଇଠି ଦେଖନ୍ତୁ, ରାଜମା ଆଉ ଛୋଲେ ପ୍ରାୟ ସେମ୍ କ୍ୱାଣ୍ଟିଟିର ଅଛି। ମୁଁ ଦେଢ଼ କପ୍ ଭଳିଆ ଭିଜେଇ ଦେଇଥିଲି। ତାକୁ ମୁଁ 3ରୁ 4ଟା ଲୋ ଫ୍ଲେମ୍ରେ ସିଟି ଦେଇଦେଇଛି। ମାନେ ଭଲସେ ସିଝି ତ ଯାଇଛି, ବଟ୍ ବହୁତ ଅଧିକା ସିଝିନି, ସେମିତି ହିଁ ସିଝେଇବେ। ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଅଧା ମୁଁ ରଖିବି, ରାତିରେ ସନ୍ଧ୍ୟାବେଳେ ଆମେ ଚାଟ୍ ବନେଇକି ଖାଇବୁ, ଆଉ ଅଧା ଏବେ ମୁଁ ୟୁଜ୍ କରିବି ରାଇସ୍ରେ। ତ ଆଜି ମୁଁ କୁକିଂ କରିବା ପାଇଁ ୟୁଜ୍ କରୁଛି ଆଗାରୋର ଏଇ ରାଇସ୍ କୁକର୍। ଏଇଟାରେ ନା ଯେଉଁଦିନ ମୋତେ ମନ ହୁଏନି କୌଣସି ରେସିପି ବନେଇବା ପାଇଁ ବା ତାମଝାମ କରିବା ପାଇଁ ବା ହଜବେଣ୍ଡକୁ ଟିଫିନ୍ ଦେବା ପାଇଁ, ଯେଉଁଦିନ ଲେଟ୍ ହେଇଯାଇଥାଏ, ମୁଁ ଏଇ ମେସିନ୍ଟାକୁ ୟୁଜ୍ କରେ। ବହୁତ ହି ବେନିଫିସିଆଲ୍, କାହିଁକିନା ମାନେ ଯେଉଁଦିନ ରୋଷେଇ କରିବାକୁ ମନ ହେଉନଥିବ, କିଚେନ୍ରେ ବେଶୀ ସମୟ ବିତେଇବାକୁ ମନ ହେଉନଥିବ, ଏଇ ଯେଉଁ କୁକର୍ରେ ଆପଣ ସବୁ ପ୍ରିପେୟାର କରିକି ଢାଳିଦେବେ ଆଉ ତା'ର ସେଟିଂସକୁ ଚୁଜ୍ କରିକି ଛାଡ଼ିଦେବେ, ଆଉ ଆରାମସେ ଆପଣଙ୍କର କୁକିଂ ରେଡ଼ି ହେଇଯିବ। ସେ ଟାଇମ୍ରେ ଆପଣ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରିପାରିବେ। ତ ପ୍ରଥମେ ତ ଏଇଠି ମୁଁ ଘିଅ ନେଲି। ଘିଅରେ ଜିରା, ତେଜପତ୍ର, ଗୋଲମରିଚ, ଡାଲଚିନି ଖଣ୍ଡେ ଦେଇକି ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏଇଠି ଭଲସେ ଚପ୍ କରିକି ରଖିଥିଲି 2ଟା ବଡ଼ ସାଇଜ୍ର ପିଆଜ, ତାକୁ ଟିକେ ଏଇଠି ପିଆଜରେ ଭାଜିଦେବି। ମୁଁ ବହୁତ ଅଧିକା ମସଲା ଏଇଠି କଷିନି, କାହିଁକିନା ମୋତେ ମାନେ ବେଶୀ କଷିଦେଲେ ଏଇ ସ୍ପେଶାଲି ଏଇ ୱାନ୍ ପଟ୍ ମିଲ୍ ଗୁଡ଼ାରେ ମୋତେ ଭଲ ଲାଗେନି। ଆପଣ ଆପଣଙ୍କ ପସନ୍ଦ ଯଦି କଷିବାକୁ ଚାହୁଁଛନ୍ତି କଷିପାରିବେ। ମୁଁ ହାଲକା କେବଳ ପିଆଜଟାକୁ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ କୁକ୍ କଲି। ତାପରେ ଏଥିରେ ମୁଁ ଟମାଟୋ ଆଉ ସବୁ ପାଉଡ଼ର ମସଲା ଆଡ଼୍ କଲି। ତ ଏଇଠି ଟିକେ ସମୟ ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଆମର ସିଝେଇକି ରଖିଥିବା ରାଜମା ଆଉ ଛୋଲେକୁ ଆଡ଼୍ କରିଦେଲି। ମସଲାରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଟିକେ ସମୟ 2-3 ମିନିଟ୍ ଖଣ୍ଡେ ମସଲାରେ କଷି ନେବେ, ତାକି ମସଲାଟାକୁ ରାଜମା ଆଉ ଛୋଲେ ଭଲସେ ଆବଜର୍ଭ କରିନେବ। ତାପରେ ଏଇଠି ମୁଁ ବିରିୟାନୀ ରାଇସ୍ ବା ଲଙ୍ଗ୍ ଗ୍ରେନ୍ର କୌଣସି ରାଇସ୍ ଆପଣ ନେଇପାରିବେ। ତାକୁ ଧୋଇକି ସୋକ୍ କରିକି ରଖିଥିଲି ଅଧଘଣ୍ଟେ ହେଲା ପାଣିରେ। ସୋକ୍ କଲେ ନା ଏଇଟା ଜଲ୍ଦି ହେଇଯିବ କୁକିଂଟା। ତ ତାପରେ ସେଇ ରାଇସ୍କୁ ଏଥିରେ ଆଡ଼୍ କରିଦେଲି ଆଉ ଆପଣ ଟେଷ୍ଟ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଦେଇପାରିବେ ଆଉ ଗୋଳେଇ ଦେବେ ଭଲ ଭାବରେ। ଯେତିକି ରାଇସ୍ର କ୍ୱାଣ୍ଟିଟି ନେଇଥିବେ, ସେମ୍ କ୍ୱାଣ୍ଟିଟିର ପାଣି ଆପଣଙ୍କୁ ଦରକାର। ନର୍ମାଲି ଆମେ ଯଦି ରାଇସ୍ କୁକର୍ରେ ଆପଣ କୁକ୍ କରୁନାହାନ୍ତି, ନର୍ମାଲି ହାଣ୍ଡିରେ କୁକ୍ କରୁଛନ୍ତି, ରାଇସ୍ର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ। ଯଦି ରାଇସ୍ କୁକର୍ରେ ଆପଣ କୁକ୍ କରୁଛନ୍ତି, ରାଇସ୍ ଯେତିକି କ୍ୱାଣ୍ଟିଟିର ନେଇଛନ୍ତି, ସେମ୍ କ୍ୱାଣ୍ଟିଟିର ପାଣି ସେଥିରେ ଆଡ଼୍ କରିବେ ଆଉ ଗୋଳେଇ ଦେବେ। ଗୋଳେଇକି ମୋର ତ ଯେହେତୁ ଏଇଟା ରାଇସ୍ କୁକର୍, ଏଥିରେ ସେଟଅପ୍ ଅଛି ଷ୍ଟିମ୍ଡ ରାଇସ୍ର ଅପସନ୍ ଯେଉଁଟା, ମୁଁ ସେଇଟାକୁ ଚୁଜ୍ କଲି। ଏଥିରେ ଅଲଗା ଅଲଗା ସବୁ ସେଟଅପ୍ ଅଛି। ତ କ୍ଷୀରି କରିବାକୁ, ରାଇସ୍ କରିବାକୁ, ଇଡ଼ଲି କରିବାକୁ, ଆପଣ ମିକ୍ସଡ ଗ୍ରେନ୍ ବନେଇବାକୁ, ବ୍ରାଉନ୍ ରାଇସ୍ ବନେଇବାକୁ, ଓଟ୍ ମିଲ୍ ବନେଇବାକୁ ବହୁତ ସାରା ଅପସନ୍ ଅଛି। ତ ମୁଁ ଆ ଭିତରୁ ଚୁଜ୍ କରିନେଲି ମୋର ହ୍ୱାଇଟ୍ ରାଇସ୍ର ଅପସନ୍। ତ ହ୍ୱାଇଟ୍ ରାଇସ୍ ଅପସନ୍ କରିଦେଲା ପରେ ସେ ଆପେ ଆପେ ହିଁ କୁକିଂ ହେଇଯିବ। କୁକିଂ ହେଇସାରିଲା ପରେ, କୁକିଂ ଡନ୍ ହେଲା ପରେ ସେ ଗୋଟେ ବିପ୍ ସାଉଣ୍ଡ ଦେବ, ତ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କର କୁକିଂ ଡନ୍ ହେଲାଣି। ତ ସେଇ ଟାଇମ୍କୁ ଆପଣ ଏନ୍ଜୟ କରିପାରିବେ ନିଜ ଫ୍ୟାମିଲି ସହିତ, ବା ଯଦି କାମ କରିବାକୁ ଇଚ୍ଛା ହେଉନି, ରେଷ୍ଟ କରିପାରିବେ, ଟେନସନ୍ ନଥିବ ଆଉ ଗୋଳା ଗୋଳି କରିବାର। ସେ ଭିତରେ ଗୋଟେ ରାଇତା ପ୍ରିପେୟାର କରିଦେଉଛି। ଆଉ ଏଇ ଯେଉଁ ୱାନ୍ ପଟ୍ ମିଲ୍ ସହିତ ନା, ରାଜମା ଛୋଲେ ରାଇସ୍ ସହିତ ଗୋଟେ ରାଇତା ବନେଇବେ, ଟମାଟୋ, ପିଆଜ, କାକୁଡ଼ି, ଗାଜର ଦେଇକି, ଯେମିତି ବିରିୟାନୀ ସହିତ ପ୍ରିପେୟାର କରନ୍ତି ନା, ସେମିତି ବହୁତ ଭଲ ଲାଗେ ଖାଇବା ପାଇଁ। ସେଇଟା ତ ସେମିତିରେ ହିଁ ଆପଣ ଏନ୍ଜୟ କରିପାରିବେ ବିନା ତରକାରୀରେ, ବଟ୍ ରାଇତା ସହିତ ସେଇଟା ଖାଇଲେ ଟିକେ ଭଲ ଲାଗେ। ତ ମୋ ପାଖରେ ହୋମମେଡ଼୍ କର୍ଡ଼ ଥିଲା, ସେସବୁକୁ ମୁଁ କାକୁଡ଼ି, ଟମାଟୋ, ଗାଜର ଏସବୁ କାଟି ନେଲି, ଗ୍ରେଟ୍ କରିନେଲି ଗାଜର ଆଉ କୁକୁମ୍ବରକୁ। ସେଥିରେ ଦହି 2-4 ସ୍ପୁନ୍ ପକାଇକି ପାଣି ଦେଇକି ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ନା ମୁଁ ୱାନ୍ ମନ୍ଥ ହେଲା ୟୁଜ୍ କରୁଛି O3 ପ୍ରଫେସନାଲର ସ୍କିନ୍ କେୟାର। ଆପଣମାନେ ପଚାରୁଥିଲେ ମୋର ସ୍କିନ୍ କେୟାର ରୁଟିନ୍ରେ ନ୍ୟୁ ପ୍ରଡ଼କ୍ଟ କ'ଣ ୟୁଜ୍ କରୁଛି, ଯେଉଁଟାକି ମୋ ଫେସ୍ର ପ୍ରେଗନେନ୍ସିର ଯେଉଁ ପିଗମେଣ୍ଟେସନ୍ ଥିଲା ତାକୁ ହଟେଇବାରେ ବହୁତ ହେଲ୍ପ କରିଛି, ସେଇଟା ହେଉଛି O3 professional. ତ ମୋର ୱାନ୍ ମନ୍ଥରେ 2ଟା ପ୍ୟାକେଟ୍ ଅଲରେଡ଼ି ସରିଯାଇଥିଲା, ତ ମୁଁ ନୂଆ ମଗେଇଥିଲି, ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଏଇଟା ହେଉଛି ଆପଣମାନେ ପାର୍ଲର ଯଦି ଯାଇକି କେବେ ଡି ଟ୍ୟାନ୍ ଫେସିଆଲ୍ ବଗେରା କରିଥିବେ, ସେମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତି, O3 plus professional, ଯେଉଁଟାକି ଟିକେ ପ୍ରାଇସି ଥାଏ, ହାଇ ରେଞ୍ଜ ପ୍ରଡ଼କ୍ଟ ଥାଏ। ବଟ୍ ମୁଁ କେବେ ଆଶା କରିନଥିଲି ଏତେ ବଢ଼ିଆ ୱାର୍କ କରିବ। ୱାନ୍ ମନ୍ଥ ଭିତରେ ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଛି। ତ ମୁଁ ଗୋଟେ ଫେସ୍ ମାସ୍କ, ଗୋଟେ ସେରମ୍ ତାର ୟୁଜ୍ କରେ, ଆଉ ଗୋଟେ ଫେସ୍ ସ୍କ୍ରବ୍ ୟୁଜ୍ କରେ, ଆଉ ଏଇଟା ସିଟ୍ ମାସ୍କ ୟୁଜ୍ କରେ। ଆଣ୍ଡ ହଁ, ଲିପ୍ ଟ୍ୟାନିଂ ପାଇଁ ବି ତାର ଗୋଟେ ପ୍ୟାକ୍ ଅଛି, ଲିପ୍ ସିଟ୍ ମାସ୍କ, ଆପଣ ତାକୁ ବି ଟ୍ରାଏ କରିପାରିବେ। ମୁଁ ସେଇଟା ବି ମଗେଇଛି, ସରିଯାଇଛି ଦେଖିବା ପାଇଁ, ବଟ୍ ସେଇଟା ଆସିକି ପହଞ୍ଚିନି, ତ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏସବୁ ପ୍ରଡ଼କ୍ଟ ଆପଣ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ୱାର୍କ କରୁଛି। ତ ଚାଲନ୍ତୁ, ମୋର ବିପ୍ ସାଉଣ୍ଡ ଦେଇଦେଲା, ତ ଆକୁ ଏବେ ଓପନ୍ କରିକି ଦେଖିନେବା ଆମର ୱାନ୍ ପଟ୍ ମିଲ୍ରେ କ'ଣ ହାଲତ ହେଇଛି। ଦେଖନ୍ତୁ, ରାଇସ୍ ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ରାଇସ୍ ଜମାରୁ ଚିପଚିପା ହେଇନି, ଦେଖିପାରୁଥିବେ, ପୁରା ପରଫେକ୍ଟଲି କୁକ୍ ହେଇଛି। ତ ସେଥିପାଇଁ କହିଲି କି ଗୋଟେ ମାନେ ରାଇସ୍ କୁକର୍ ଆପଣଙ୍କ ପାଖରେ ମଷ୍ଟ have. ଯଦି କେବେ କେବେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନି, ଟାଇମ୍ ନାହିଁ, କମ୍ ଟାଇମ୍ ଅଛି, ଦେନ୍ ଏଇଟା ବହୁତ ହେଲ୍ପଫୁଲ୍ ହେଇଯାଏ। ଆର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ତ ଚେକ୍ କରିନେବେ। ଚାଲନ୍ତୁ, ଫଟାଫଟ ରାଇତା ସହିତ ଆକୁ ସର୍ଭ କରିକି ଏନ୍ଜୟ କରିବା। ପାଗ ସହିତ ଆକୁ ଖାଇବାରେ ମଜା ଡବଲ୍ ହେଇଯିବ ପୁରା। ତ ରିଉ ଶୋଇପଡ଼ିଥିଲା, ତାର ଏଇଟା ସ୍ଲିପିଂ ଟାଇମ୍। ତ ତାର ସ୍ଲିପିଂ ଟାଇମ୍ଟା ହେଉଛି ମୋର ୱାର୍କିଂ ଟାଇମ୍। ମାନେ ମୋର ଆପଣମାନେ ବହୁତ ଥର ମୋତେ ପଚାରନ୍ତି କି ଦିଦି, ୟୁଟ୍ୟୁବ୍ ପାଇଁ ତୁମେ କେତେ ଟାଇମ୍ ଦିଅ ପୁରା ଦିନ ଭିତରେ? ତ କହିବାକୁ ଗଲେ ୟୁଟ୍ୟୁବ୍ର ସୁଟିଂ ଟାଇମ୍ ତ ମୁଁ ଯେତେବେଳେ ରୋଷେଇ ଘରକୁ ଯାଏ, ମୋର କୁକିଂ କରେ। ଭ୍ଲଗିଂ ତ ଆପଣ ଦିନ ସାରା କ୍ୟାମେରା ଧରିକି ଏପଟ ସେପଟ ହେଉଥିବେ, ଯେଉଁଟାକି କାମରେ ଯାଏ। ମାନେ ଆମର ଭ୍ଲଗର ଯେଉଁମାନେ, ସେମାନେ ଫିଲ୍ କରିପାରୁଥିବେ, ରିଲେଟ୍ କରିପାରୁଥିବେ। ସେମାନଙ୍କର ପ୍ରଫେସନାଲ୍ ଆଉ ପର୍ସନାଲ୍ ଲାଇଫ୍ କିଛି ନଥାଏ, ଦୁଇଟା ଯାକ ତାଙ୍କର ସେମ୍ ଥାଏ। ତ ଏନି ଟାଇମ୍ କ୍ୟାମେରା ଧରିକି ଆମକୁ ବୁଲିବାକୁ ପଡ଼େ, ଆମେ କେଉଁଠି କେତେବେଳେ କ'ଣ କଲୁ, କ୍ୟାମେରା ସୁଟିଂ କରିବାକୁ ପଡ଼େ।
ଆଉ ବାକି ରହିଲା ୱାର୍କିଂର ପ୍ରପର୍ ଆୱାର, ଯେଉଁଟାକି ଏଡ଼ିଟିଂରେ ଲାଗେ 2 ଆୱାରରୁ 3 ଆୱାର ଲାଗିଯାଏ ମୋତେ ପ୍ରପର୍। ଯଦି 2 ଆୱାର 3 ଆୱାର ମୁଁ କଣ୍ଟିନ୍ୟୁଅସଲି ଦେଲି, ଦେନ୍ ମୋର ଗୋଟେ ଭିଡ଼ିଓ ରେଡ଼ି ହୋଇଯାଏ ପ୍ରପର୍ଲି। କାହିଁକିନା ସୁଟିଂ ତ ବହୁତ ସାରା ହୁଏ, ତା ଭିତରୁ କଟିଂ କରି କରି ଭିଡ଼ିଓକୁ ରେଡ଼ି କରିବା, ତା ସହିତ ମ୍ୟୁଜିକ୍ ସେଟଅପ୍ କରିବା, କେଉଁ କ୍ଲିପ୍ଟା ରଖିବା, କେଉଁଟା ନ ରଖିବା, ଏସବୁ ତ କରିବା ପାଇଁ ଟାଇମ୍ ଟେକିଂ ଲାଗେ। ସେମିତି ନାହିଁ କି ଭ୍ଲଗିଂ ବହୁତ ଇଜି। ଏଡ଼ିଟିଂ ଶିଖିବାକୁ ପଡ଼ିବ, ଏଡ଼ିଟିଂର ଟାଇମିଂ ଫିକ୍ସ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଗୋଟେ ପ୍ରପର୍ ଭିଡ଼ିଓ ଟାଇମ୍ରେ ଡେଲିଭର୍ କରିପାରିବେ। ତ ଏଡ଼ିଟିଂ କରୁଥିଲି, ହଜବେଣ୍ଡଙ୍କର ଡାକରା ଆସିଲା, ଆଜି ଟିକେ ମ୍ୟାଙ୍ଗୋ ମସ୍ତାନି ବନାଅ, କାହିଁକିନା ମ୍ୟାଙ୍ଗୋର ସିଜନ୍ ଏବେ ସରି ସରି ଆସିଲାଣି। ମ୍ୟାଙ୍ଗୋ ଏବେ ପୁଣି ଯାଇକି ନେକ୍ସଟ ଇୟର୍କୁ ୱେଟ୍। ତ ହଜବେଣ୍ଡ କହିଲେ, ଲାଷ୍ଟ ଟାଇମ୍ ମ୍ୟାଙ୍ଗୋର ଗୋଟେ ମସ୍ତାନି ବନେଇ ଦିଅ। ଜାଣିଥିବେ ପୁନେରେ, ମହାରାଷ୍ଟ୍ରର ପୁନେରେ ଯେଉଁମାନେ ଥିବେ ଜାଣିଥିବେ କି ମସ୍ତାନି ଗୋଟେ ବହୁତ ହି ଫେମସ୍ ଡିସ୍ ସେଠିକାର। ମାନେ ସେଇଟାକୁ କ୍ଷୀର, ଆମ୍ବ ଆଉ ଆଇସ୍କ୍ରିମ୍ ଦେଇକି ବନାଯାଏ, ବହୁତ ହି ୟମ୍ ଲାଗେ। ଆଉ ସେଇଟାର ଡିଫରେଣ୍ଟ ଫ୍ଲେଭର୍ ବି ମିଳେ। ତ ମୁଁ ଆଜି ଚକୋଲେଟ୍ ଫ୍ଲେଭର୍ର ବନଉଛି ମ୍ୟାଙ୍ଗୋ ମସ୍ତାନି। ତ ପ୍ରଥମେ ନା ଚକୋଲେଟ୍ ଫ୍ଲେଭର୍ର ଆଇସ୍କ୍ରିମ୍ 2 ସ୍କୁପ୍ରେ 2ଟା ମ୍ୟାଙ୍ଗୋର ପଲ୍ପ ଆଡ଼୍ କରିଛି, କ୍ଷୀର ଆଡ଼୍ କରିଛି। ତାକୁ ମୁଁ ଏଇଠି ଗ୍ରାଇଣ୍ଡ କରିନେବି। ପୁରା ମ୍ୟାଙ୍ଗୋର କ୍ୱାଣ୍ଟିଟି ଏଥିରେ ଅଧିକ ରହିବ, ପୁରା ଥିକ୍ ରହିବ। ଯେଉଁଟାକି ସେକ୍ ବନାନ୍ତି ସେଇଟା ପତଲା ରହେ, ଏଇଟା ଆମର ମ୍ୟାଙ୍ଗୋ ମସ୍ତାନିଟା ପୁରା ଥିକ୍ ରହେ। ଆଉ ଏଥିରେ ଡିଫରେଣ୍ଟ ଟାଇପ୍ର ଆଇସ୍କ୍ରିମ୍ ୟୁଜ୍ କରିକି ଆପଣ ବନେଇ ପାରିବେ। ନର୍ମାଲି ତ ଏଥିରେ vanilla flavour ice cream use ହୁଏ, ବଟ୍ ଚକୋଲେଟ୍, ଅରେଞ୍ଜ, ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ମାର୍କେଟରେ ଏଇଠି ମିଳିଯିବ। ତ ତା ଭିତରୁ ଚକୋଲେଟ୍ ଫ୍ଲେଭର୍ର ଯେଉଁ ମସ୍ତାନିଟା ହଜବେଣ୍ଡକୁ ବହୁତ ପସନ୍ଦ। ତ ଆଜି ମୋ ପାଖରେ ଚକୋଲେଟ୍ ଫ୍ଲେଭର୍ର ଆଇସ୍କ୍ରିମ୍ ଥିଲା, ତ ମୁଁ ସେଇଥିରେ ବନେଇଛି। ତା ଭିତରେ ଟିକେ ମ୍ୟାଙ୍ଗୋ ପଲ୍ପ ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ଦେଖିପାରୁଥିବେ କେତେ ଥିକ୍ ହେଇଛି। ଆକୁ ପୁରା ସ୍ପୁନ୍ରେ ଖାଇବାକୁ ପଡ଼େ, ପିଇ ପାରିବେନି ଆପଣ। ଆଉ ଢେର ସାରା ସେଥିରେ ମ୍ୟାଙ୍ଗୋ ପଲ୍ପ, ଡ୍ରାଏ ଫ୍ରୁଟ୍ସ, ତାପରେ ଚେରି, ଏସବୁ ଜିନିଷ ଆଡ଼୍ କଲା ପରେ ଉପରୁ ଟିକେ ଆଇସ୍କ୍ରିମ୍ ଦେବେ। ଦେଖିବାକୁ ଯେତିକି ମାନେ ଫ୍ୟାନ୍ସି ଦେଖାଯାଉଛି ନା, ଖାଇବା ପାଇଁ ସେତିକି ୟମ୍ ଲାଗେ। ଟ୍ରାଏ କରିବେ। ଯଦି ଚକୋଲେଟ୍ ଫ୍ଲେଭରରେ ନ ଟ୍ରାଏ କରିବାକୁ ଚାହୁଁଛନ୍ତି, ଭ୍ୟାନିଲାରେ ଟ୍ରାଏ କରିବେ। ଭ୍ୟାନିଲାଟା ଆକ୍ଚୁଆଲି ଅଥେଣ୍ଟିକ୍ ଟେଷ୍ଟ ଆସିବ, ଚକୋଲେଟ୍ଟାରେ ଟିକେ ଚକୋଲେଟି ଚକୋଲେଟି ଲାଗିବ। ଆପଣଙ୍କୁ ଯେଉଁଟା ପସନ୍ଦ ଟ୍ରାଏ କରିପାରିବେ। ଆଉ ମ୍ୟାଙ୍ଗୋ ସିଜନ୍ର ଏଇ ଲାଷ୍ଟ ମସ୍ତାନିକୁ ଆମେମାନେ ଯାଉଛୁ ଏନ୍ଜୟ କରିବୁ।
ବାପରେ!
ଆଜି ମସ୍ତାନିଟା ଟିକେ ଅଲଗା ଟାଇପ୍ର ବନା ହେଇଛି ଚକୋଲେଟ୍ ଆଇସ୍କ୍ରିମ୍ରେ। ଟେଷ୍ଟ କର ଆଉ କୁହ କେମିତି ହେଇଛି।
ଇଭିନିଂ ଟାଇମ୍କୁ ଆମେ ପଳେଇଥିଲୁ ସମସ୍ତେ ମିଶିକି ଏଠି ପାଖକୁ ଟିକେ ୱାକିଂ କରିବାକୁ। ତା ସହିତ ଟିକେ ଭେଜିଟେବୁଲ୍ ହେରିକା ନଥିଲା, ତ କିଛି ଭେଜିଟେବୁଲ୍ ଆଉ ଏଇଠି ବେକରୀ ସପ୍ ଗୋଟେ ଅଛି, ଯେଉଁଠୁ କି ମୁଁ ସବୁବେଳେ ଯେତେବେଳେ ତ ନିଜେ କେକ୍ ବନାଏ ମୁଁ ଇଭିନିଂ ଟାଇମ୍ରେ ସ୍ନାକ୍ସ ଟି ସହିତ ଖାଇବା ପାଇଁ, ବଟ୍ ଯେତେବେଳେ ନ ବନେଇ ପାରେ ସେଇଠୁ ନେଇ ଆସୁ ଆମେ ବେକରୀରୁ। ଫ୍ରେଶ୍ ଫ୍ରେଶ୍ ବ୍ରେଡ଼୍ ହଉ, ପାଉ ହଉ, ତାପରେ କେକ୍ ସବୁ ନେଇକି ଆସିଛି। ତ କେତେବେଳେ କେମିତି ଯଦି ଭୋକ ଲାଗିଯାଏ କାମ କଲାବେଳକୁ, କେକ୍ ଫେକ୍ ଥିଲେ ନା ଖାଇଦେଲେ ଆଉ ମାନେ ଶାନ୍ତିରେ କାମ କରିହୁଏ। ଆକ୍ଚୁଆଲି ମୁଁ ଗୋଟେ ପର୍ସନ୍ ଏମିତିଆ ଯେମିତି କି ଭୋକ ସହିପାରେନି। ୱାନ୍ସ ଭୋକ ହେଲା ମାନେ ମୁଣ୍ଡ ପୁରା ଖରାପ ହେଇଯାଏ ମୋର, କିଛି କାମରେ ଫୋକସ୍ କରିପାରେନି। ତ ସେଥିପାଇଁ ମୁଁ କିଛି ନା କିଛି ଏମିତି ଜିନିଷ ଘରେ ବନେଇକି ରଖେ, ନହେଲେ ବାହାରୁ ଆଣିକି ରଖେ, ଯେଉଁଟାକି ଭୋକ ହେଲେ ସାଙ୍ଗେ ସାଙ୍ଗେ ଖାଇଦେଲେ ଭୋକଟା ଆଟଲିଷ୍ଟ ଟିକେ ଶାନ୍ତ ହେଇଯିବ କିଛି ସମୟ ପାଇଁ। ତ ସେସବୁ ଜିନିଷକୁ ଟିକେ ଆରେଞ୍ଜ କରିକି ରଖିଦେଉଥିଲି ସ୍ନାକ୍ସ ଡବା ଗୁଡ଼ାରେ। ତ ମୁଁ ନେଇକି ଆସିଛି ମାବା ଟୋଷ୍ଟ, ଯେଉଁଟାକି ଚା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯଦି ଇଲାଇଚି ବାଲା ଟି ବା ମସଲା ଟି ବନାଉଛନ୍ତି, ତା ସହିତ ଖାଇବା ପାଇଁ ଏ ବର୍ଷା ଦିନରେ ନା ଚା ସହିତ ଡିଫରେଣ୍ଟ ଟାଇପ୍ର ଆଇଟମ୍ ଟ୍ରାଏ କରିବେ। ପକୁଡ଼ି କେବଳ ପକୁଡ଼ିରେ ହିଁ ଭଲ ଲାଗେନି, ତା ସହିତ ଏମିତି ମାବା toast, cake, tea time cake ଯେଉଁ ଯାକ ସେ ଯାକ ଭଲ ଲାଗେ। ତା ସହିତ ନର୍ମାଲି ଗୋଟେ ଟୋଷ୍ଟ ମିଳେ ବ୍ରିଟାନିଆର, ସେଇଟା ବି ବହୁତ ଭଲ ଲାଗେ। ଆପଣମାନେ କେଉଁଟା ପସନ୍ଦ କରନ୍ତି ଟି ସହିତ ଖାଇବା ପାଇଁ ବର୍ଷା ଦିନେ ସ୍ପେଶାଲି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇସବୁ ମୁଁ କେକ୍ ନେଇକି ଆସିଥିଲି। ଏଯାକ ସବୁ ମଇଦାର ନୁହଁ, ଏଯାକ ସୁଜି କେକ୍, ଯେମିତିକି ଘରେ ଆମେ ପ୍ରିପେୟାର କରନ୍ତି ନା ସୁଜି କେକ୍, ସେଇ ଟାଇପ୍ର। ତ ମୁଁ ସେଇ ଯାକ ନେଇ, ଆଉ ଦେଖିପାରୁଥିବେ ଏଇଠି ଗୋଟେ ହୋମମେଡ଼୍ର ସୁଜି କେକ୍ ବି ମୁଁ ନେଇକି ଆସିଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ବେକ୍ ହେଇକି ଆସିଥିଲା, ପୁରା ଗରମ ଗରମ ଥିଲା। ତ ମୁଁ ତା ଦେହରୁ ବି ନେଇକି ଆସିଛି। ଆ ଦେହରୁ ମୁଁ କଟ୍ କରି କରିକି ଟି ଟାଇମ୍ରେ ଖାଏ, ବହୁତ ହି ଟେଷ୍ଟି ଲାଗେ। ଆଉ ଘିଅର ଫ୍ଲେଭର୍ ଆ ଦେହରୁ ଆସୁଥିଲା, ମାନେ ବଟର୍ ଏତେ ୟୁଜ୍ ହେଇଥିଲା ନା, ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟ ପୁରା ୟମ୍ ଥିଲା। ଆପଣମାନେ ଏମିତି ବେକରୀରୁ କେବେ ଆଣିଛନ୍ତି ହୋମମେଡ଼୍ କେକ୍, ଯେଉଁଟାକି ଫ୍ରେଶଲି ବେକ୍ ହେଇଥିବ? ଜଣେଇବେ କମେଣ୍ଟରେ। ତ ଆଜି ରାତିରେ ସେମିତି କିଛି ଡିନର୍ର ପ୍ଲାନ୍ ନଥିଲା, ମାନେ ନଥିଲା ମାନେ କ'ଣ, ମୁଁ ସ୍ପ୍ରାଉଟ୍ସ ତ ସବୁବେଳେ ବନେଇକି ରଖିଥାଉ। ସ୍ପ୍ରାଉଟ୍ସ ବହୁତ ହି ହେଲ୍ଦି। ତ ନର୍ମାଲି ଯେଉଁଦିନ ସକାଳୁ ଟିକେ ହେଭି ଖାଇବା ହେଇଯାଇଥାଏ, ନର୍ମାଲି ଯଦି ସକାଳେ ଆପଣ ଏଇ ଯେଉଁ ଛୋଲେ ରାଜମାର ରାଇସ୍ ଖାଇଥିବେ ନା, ସେଇଟା ଏମିତିରେ ହିଁ ବହୁତ ହେଭି ହେଇଥାଏ, କାହିଁକିନା ଦୁଇଟା ଯାକ ପ୍ରୋଟିନ୍ ୟୁଜ୍ ହେଇଥାଏ ନା, ବହୁତ ହି ହେଭି ଲାଗେ। ତ ରାତିରେ ସେଥିପାଇଁ ହଜବେଣ୍ଡ କହିଲେ ଆଜି ହେଉଛି ବେଶୀ କିଛି ଖାଇବାନି। ସେ ଯେଉଁ ସକାଳେ ବଏଲ୍ କରିକି କିଛି ରଖିଥିଲି ରାଜମା ଆଉ ଛୋଲେ, ତାକୁ ସାଲାଡ଼ ବନେଇ ଦିଅ, ଖାଇଦେବା ବୋଲି। ଆଉ ତାକୁ ଖାଇଲେ ବି ବହୁତ ହେଭି ହେଇଯାଏ, ଆଉ କିଛି ଖାଇବାକୁ ମନ ହୁଏନି। ନର୍ମାଲି ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ରାତି ଟାଇମ୍ରେ ଏମିତି ସ୍ପ୍ରାଉଟ୍ ସାଲାଡ଼ ନହେଲେ ଏମିତି ରାଜମା ଛୋଲେର ସାଲାଡ଼ ଯଦି ସବୁ ପ୍ରକାର ଭେଜିଟେବୁଲ୍ସ ଆଡ଼୍ କରିକି ଆପଣ ଖାଇପାରିବେ, ଦେନ୍ ବହୁତ ହି ଭଲ। ମୁଁ ଏଠି କିଛି ମୁଗକୁ, ଗଜା ମୁଗକୁ ସିଝେଇ ଦେଇଥିଲି, ତା ସହିତ ଆଡ଼୍ କରିଦେଲି। ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ ଆଡ଼୍ କରିଦେଲି। ଚାହିଁଲେ ଗାଜର ବି ଆଡ଼୍ କରିପାରିବେ ଆପଣ କାଟିକି। ଆଉ ଲେମ୍ବୁ ଢେର ସାରା ଏଥିରେ ଚିପୁଡ଼ି ଦେବେ, ଫ୍ରେଶ୍ ଫ୍ରେଶ୍ ଲେମ୍ବୁ। ଯଦି ଲେମ୍ବୁ ନାହିଁ, ଭିନେଗାର ଆଡ଼୍ କରିପାରିବେ। ଆଉ ଲୁଣ ଟିକେ, ବ୍ଲାକ୍ ପେପର୍ ପାଉଡ଼ର ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିକି ଗୋଳେଇ ଦେବେ ଆଉ ଏନ୍ଜୟ କରିବେ। ଟେଷ୍ଟି ଲାଗେ, ଯେମିତି ଚଟପଟା ଲାଗେ ସେମିତି ବହୁତ ହି ଭଲ, ହେଲ୍ଦି ଆଣ୍ଡ ଟେଷ୍ଟି। ଟ୍ରାଏ କରିବେ ଆପଣମାନେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ସ ଆପଣମାନେ ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଲାଇକ୍ ଗୋଟେ ଦେବେ, କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।